ବର୍ତ୍ତମାନ ଗୋଟେ ଛୋଟ ଷ୍ଟୋରିଟିଏ ମୋ ଆଖି ଆଗକୁ ଆସିଲା। ମୁଁ ପଢ଼ୁଥିଲି, ବହୁତ ସୁନ୍ଦର ଲାଗିଲା। ଭାବିଲି ଆପଣଙ୍କ ସହିତ ସେୟାର କଲେ ହୁଏତ ଆପଣମାନଙ୍କୁ ଭଲ ଲାଗିପାରେ। ଯଦିଓ ସୋସିଆଲ ମିଡ଼ିଆରେ ମୋଟିଭେଟ୍ ହେବା ପାଇଁ, ଇନ୍ସପାୟାର ହେବା ପାଇଁ ଆମକୁ ବହୁତ ସହଜ ବାଟ ମିଳିଯାଇଛି। ଆମେ କିଛି ବି ଆଇଡ଼ିଆ, ବିଜନେସ୍ ହଉ, ଜବ୍ ହଉ, ଆମେ କିଛି ବି ଆଇଡ଼ିଆକୁ ଫଲୋ କରିବା ପାଇଁ, କିଛି ବି ଆଇଡ଼ିଆକୁ ଗୋଟେ ରୂପ ଦେବା ପାଇଁ ଆମେ ଗୁଗୁଲର ସାହାଯ୍ୟ ନେଉ, ଚାଟ୍ ଜିପିଟିର ସାହାଯ୍ୟ ନେଉ। ଭାବିଲି ହୁଏତ ଜୀବନରେ କେଉଁଠି ବି ଛୋଟ କଥାଟିଏ ଆମକୁ ବହୁତ ସାହାଯ୍ୟ କରେ, ବହୁତ ଇନ୍ସପାୟାର କରେ, କିଛି ବି ଆମକୁ ଆଇଡ଼ିଆ ଦିଏ। ଛୋଟ ଗପଟିଏ। ଗୋଟେ ପିଲାଟିଏ ଥିଲା, ସେ ITI ପଢ଼ୁଥିଲା। ଯେଉଁ ବାଟରେ ସେ ଯାଏ, ସବୁବେଳେ ଅଳିଆ ଗଦା ହେଇଥିବାର ଦେଖେ। ରାସ୍ତା ଏପଟ ସେପଟ ସମସ୍ତେ ଗଦା କରିଥାନ୍ତି। ଭାବିଲା, କ'ଣ ପାଇଁ ଏତେ ଅଳିଆ ହେଉଛି? ତାକୁ କେମିତି ତାକୁ ରାସ୍ତାକୁ ସଫା କରିହେବ? ଚାରିଆଡ଼େ ଅଳିଆ ହେଉଛି, ଭଲ ଲାଗୁନି ରାସ୍ତାରେ ଯିବାଟା। ସାଙ୍ଗମାନଙ୍କ ସହିତ ବି ଆଲୋଚନା କଲା ଯେ କ'ଣ କରିବା ନା ଆମେ ସଫା କରିବା। ସେ ଭାବିଲା, ଆମେ କେତେ ଦିନ ସଫା କରିବା? ଯେତେ ଦିନ କଲେଜ ପଢ଼ିବା ବା ମାସକୁ ଥରେ ଦୁଇଥର ଯାଇ ସଫା କରିଦେବା, ପୁଣି ଥରେ ଯାହା ସେଇଆ ହିଁ ରହିବ, କିଛି ପରିବର୍ତ୍ତନ ହେବନି। ବାରମ୍ବାର ସେ ତା ନିଜକୁ ପ୍ରଶ୍ନ କଲା ଯେ ମୁଁ କ'ଣ କରିପାରିବି, ମୁଁ କ'ଣ କରିପାରିବି, ମୁଁ କ'ଣ କରିପାରିବି, ମୋ ପାଠକୁ ମୁଁ କେମିତି ସେଠି ଲଗେଇ ପାରିବି କି? ବହୁତ ଭାବିଲା ପରେ ସିଏ ଗୋଟେ ଡଷ୍ଟବିନ୍ଟେ ତିଆରି କଲା। ଆପଣମାନେ ଜାଣିଥିବେ, ସେନ୍ସର, ଚିପ୍, ସାଉଣ୍ଡ, ସ୍ପିକର ଏଗୁଡ଼ା ସବୁ ୟୁଜ୍ କରି ସେ ଗୋଟେ ଡଷ୍ଟବିନ୍ଟେ ତିଆରି କଲା। ସେନ୍ସର ସିଷ୍ଟମ୍ ଆମେ ଜାଣିଛୁ, ଯେଉଁଟାକି ଟଚ୍ ନ କଲେ ବି ହାତ ଦେଖେଇଲେ ଟ୍ୟାପ୍ରୁ ପାଣି ବାହାରିବା, ତାଳି ମାରିଲେ ଲାଇଟ୍ ଜଳିବା, ଏକ୍ଜାମ୍ପଲ୍ ବହୁତ ଅଛି, ଆପଣମାନେ ଜାଣିଥିବେ। ସେ ସେଇଭଳି ଏକ ସେନ୍ସର ଡଷ୍ଟବିନ୍ଟେ ବନେଇଲା, ଯେଉଁଥିରେ କି ଅଳିଆ ପକେଇଲେ ସେ ଡଷ୍ଟବିନ୍ କହି ଉଠିଲା, "ଧନ୍ୟବାଦ, ଆପଣ ପରିବେଶକୁ ସୁନ୍ଦର କରୁଛନ୍ତି।" ତା ଡଷ୍ଟବିନ୍ଟି ସମ୍ପୂର୍ଣ୍ଣ ରୂପେ ତିଆରି ହେଇଗଲା। ସେ ଡଷ୍ଟବିନ୍କୁ ନେଇକି ସେଇ ଜାଗାରେ ରଖିଦେଲା। ପ୍ରଥମେ ଯେହେତୁ ଡଷ୍ଟବିନ୍ଟି ତିଆରି କରିଛି, ଏକ୍ସପେରିମେଣ୍ଟ କରିବା ବହୁତ ଜରୁରୀ। ଖାଲି ନିଜେ ତ କରିଦେଲେ ହେବନି, କିଛି ଜଣ କରିବା ବି ବହୁତ ଜରୁରୀ। ତା ସାଙ୍ଗମାନଙ୍କୁ ସେ କହିଲା କି ଏଠି ଅଳିଆ ପକା ଆଉ କ'ଣ କହୁଛି ଦେଖିବା। ସାଙ୍ଗମାନେ ଅଳିଆ ପକେଇଲେ। ଅଳିଆ ପକେଇଲା ବେଳକୁ ଡଷ୍ଟବିନ୍ଟି ସେମିତି କହି ଉଠିଲା, "ଧନ୍ୟବାଦ ବନ୍ଧୁ, ଆପଣ ପରିବେଶକୁ ସୁନ୍ଦର କରୁଛନ୍ତି।" ସେମାନେ ବହୁତ ଆଶ୍ଚର୍ଯ୍ୟ ହେଲେ ଏବଂ ତାର ବହୁତ ତାରିଫ କଲେ ଯେ ବଢ଼ିଆ ଜିନିଷଟେ ତିଆରି କରିଛୁ, କିନ୍ତୁ ଇଏ କ'ଣ ଅପରିଷ୍କାରକୁ ଅଟକେଇ ଦେଇପାରିବ? ଅଳିଆ ଆବର୍ଜନା ଲୋକମାନେ ଆଉ ପକେଇବେନି? ସିଏ କିଛି କହିଲା ନାହିଁ, କହିଲା ଦେଖିବା। ତାପରେ ସେମାନେ ଯେମିତି କଲେଜ ଯାଆନ୍ତି ସେମିତି ପଳେଇଲେ। ସେଠି ଲୋକମାନେ ଅଳିଆ ପକେଇଲେ ଆଉ ବହୁତ କମ୍ ଦିନରେ ସେ ରାସ୍ତା ସଫା ହେଇଗଲା, ଆଉ ଅଳିଆ ଦେଖିବା ପାଇଁ ମିଳିଲାନି। ଡଷ୍ଟବିନ୍ରେ ଅଳିଆ ପଡ଼େ, ସେ ରାସ୍ତାଟି ବହୁତ ପରିଷ୍କାର ହେଇଗଲା। ଲୋକମାନେ ଡଷ୍ଟବିନ୍ରେ ଅଳିଆ ପକେଇବାକୁ ଏକ ମଜାଦାର କାମ ଭାବିଲେ ଆଉ ତଳେ ପକେଇଲେନି। ତା ଫଳରେ ଅଳିଆ କମିଗଲା, ରାସ୍ତା ପରିଷ୍କାର ହେଲା ଏବଂ ଡଷ୍ଟବିନ୍ରେ ଅଳିଆ ପଡ଼ିଲା। ଏ କଥା ଯେତେବେଳେ ତାର ଶିକ୍ଷକ ଜାଣିଲେ, ତାକୁ ବହୁତ ପ୍ରଶଂସା କଲେ। କହିଲେ, ତୋର ଏକ ଭାବନା ଏମିତି ଏକ କାମ କରାଇ ଦେଖେଇଲା, ଯାହାକି ଲୋକଙ୍କ ଭାବନାକୁ ଚେଞ୍ଜ କରିଦେଲା। ଏ ଗପ ଆମକୁ ଶିଖାଉଛି, କାମ ବହୁତ ଅଛି, ସମସ୍ତେ କାମ କରୁଛନ୍ତି, କିନ୍ତୁ ଆମେ ଆମ କାମର ରୂପକୁ କେଉଁ ଭଳି ଭାବେ ଦେଖେଇବା, କେଉଁ ଭଳି ଭାବେ ତିଆରି କରିବା। ଆମ କାମର ରୂପ ସେତିକି ଇନୋଭେଟିଭ୍ ହେବା ଦରକାର, ସେତିକି କ୍ୟାଚି ହେବା ଦରକାର, ଲୋକମାନେ ନିହାତି ଆପଣେଇବେ। ରାସ୍ତା, ଜୀବନର ରାସ୍ତା, କ୍ୟାରିୟର ରାସ୍ତା ବହୁତ ଲମ୍ବା, କିନ୍ତୁ ଚାଲିବାକୁ ଆମକୁ ପଡ଼େ। ଆମକୁ ସ୍ଥିର କରିବା ପାଇଁ ପଡ଼େ ଆମେ କେଉଁ ରାସ୍ତାରେ ଯିବୁ। ଛୋଟ ଗପଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ।